ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଜବ୍ ବିଷୟରେ। ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ନୋଟିଫିକେସନ୍ଟା ପବ୍ଲିଶ ହେଇଛି, ମୁଁ କହିଦେଉଛି ଆପଣମାନଙ୍କୁ, ଆପଣ କେବଳ ଦଶମ ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ମାତ୍ର ଏଥିରେ 3 ମାସରେ ଆପଣ ଚାକିରି ପାଇପାରିବେ। ମାତ୍ର 3 ମାସରେ, ମାତ୍ର 3 ମାସରେ ଆପଣ ଚାକିରି ପାଇପାରିବେ। 3 ମାସରେ ଚାକିରି ପାଇପାରିବେ। ଜବ୍ଟା ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଭ୍ୟାକେନ୍ସି ରହିବ 172 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଲାଷ୍ଟ ଡେଟ୍ଟା ରହୁଛି, ଆପଣମାନଙ୍କୁ କହିଦେଉଛି, 30/11/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଏଥିରେ ଓଡ଼ିଶାର ସମସ୍ତ ପୁଅ ଝିଅ ଉଭୟ ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ, କେମିତି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ କହିବି। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନୂଆ ଜଏନ୍ ହେଉଛନ୍ତି, ତାହେଲେ ଆପଣମାନେ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପାଇଁ ହେଲ୍ପ ମିଳିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ଏମିତି ସବୁଦିନ ଜବ୍ର ଅପଡ଼େଟ୍, ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣଙ୍କୁ କହିଲି 172 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇପାରିବେ। ଏଥିରେ ମିନିମମ୍ ଯଦି ଦଶମ ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜବ୍ଟା ରହିବ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ 3 ମାସ ଭିତରେ ଆପଣ ଜବ୍ଟା ପାଇପାରିବେ। ଦେଖନ୍ତୁ, ଏଥିରେ ବିଭିନ୍ନ କ୍ୟାଟାଗୋରୀର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ମୁଁ ଯେଉଁ ପୋଷ୍ଟ ପାଇଁ କହୁଛି, ସେଇ ପୋଷ୍ଟ ଦେଖନ୍ତୁ। ଏଥିରେ କ'ଣ ହେଉଛି ଦେଖନ୍ତୁ, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆସିଛି ମେଟ୍ରିକୁଲାର। ଦେଖନ୍ତୁ, ମେଟ୍ରିକୁଲେସନ୍ ବୋଲା ଦଶମ ପାସ୍ କରିଥିବେ। ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ, କେବଳ 18ରୁ 25 ବର୍ଷ ଆପଣମାନେ ଦେଖିପାରିବେ। ତାପରେ ଏଥିରେ ଆପଣ ବିଭିନ୍ନ କ୍ୟାଟାଗୋରୀ ପୋଷ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଥିରେ ଦିଆହେଇଛି, ଦେଖନ୍ତୁ, ଫିଲ୍ଡ ୱାର୍କର ପାଇଁ ଦିଆହେଇଛି। ଏଥିରେ କେବଳ ଦଶମ ପାସ୍, 18ରୁ 25 ବର୍ଷ, 90 ଗୋଟି ପୋଷ୍ଟ ପାଇଁ ବାହାରିଛି। ଆପଣଙ୍କ ଲେଭେଲ୍ ଅନୁସାରେ ସାଲେରୀ ଆପଣଙ୍କୁ ଦିଆଯିବ। ଏଥିରେ UR କେତେ, OBC କେତେ, ସବୁକିଛି ପୋଷ୍ଟ ଭ୍ୟାକେନ୍ସି ଆସି 90 ଗୋଟି ପୋଷ୍ଟ ଭ୍ୟାକେନ୍ସିର ଦେଖିବାକୁ ପାଇବେ। ଏମିତି ବିଭିନ୍ନ ସାରା ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ କେବଳ ଦଶମ ପାସ୍ ଯଦି କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ସାରା ପୋଷ୍ଟ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଯେଉଁଟା କହୁଛି ସେଇଟା ଦେଖନ୍ତୁ। ସେଥିରେ କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ HMTS general others ward boy ପାଇଁ ଆସିଛି କେତେ? 9 ଗୋଟି ପୋଷ୍ଟ। ଏଥିରେ ମେଟ୍ରିକ୍ ପାସ୍, 18ରୁ 25 ବର୍ଷ ମାଗିଛି। ସାଲେରୀ ଆପଣ ଦେଖିପାରିବାକୁ ପାଇବେ ସାଲେରୀ ଅନୁସାରେ। ତାପରେ HMT DT kitchen staff ପାଇଁ ଆସିଛି ମେଟ୍ରିକ୍ ପାଇଁ, ଏଥିରେ 18ରୁ 25 ବର୍ଷ ପାଇଁ। ତାପରେ ଏଥିରେ HMT sanitation ପାଇଁ, ଯେଉଁ କ୍ଲିନର୍ ପାଇଁ ଆସୁଛି, ସେଟା ମଧ୍ୟ ଆସିଛି ମେଟ୍ରିକ୍ ପାଇଁ। ଏଥିରେ 18ରୁ 25 ବର୍ଷ ମାଗିଛି, ବୁଝି ନିଅନ୍ତୁ। ତାପରେ ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ କେମିତି କ'ଣ ସବୁ କହିବି। ସବୁ ଭିଡ଼ିଓରେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଗଲା। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି, ଦେଖନ୍ତୁ, ଡେଟ୍ ଷ୍ଟାର୍ଟ ଅଲରେଡ଼ି 10/11ରୁ ଷ୍ଟାର୍ଟ ହେଇଛି, 30/11 ଏହାର ଲାଷ୍ଟ ଡେଟ୍ ରହୁଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ। ତାର ପେମେଣ୍ଟ ମୋଡ଼ଟା ରହୁଛି 1/12, ଏହାର ଲାଷ୍ଟ ଡେଟ୍ଟା ରହୁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସର୍ବପ୍ରଥମେ CBT test ବା କମ୍ପ୍ୟୁଟର ଅନୁସାରେ ଆପଣ ଯେଉଁ CBT examination ହେବ, ସେକେଣ୍ଡ ୱିକ୍ରେ ହେବ, ଡିସେମ୍ବର ସେକେଣ୍ଡ ୱିକ୍ରେ ହେବ। ତାପରେ ଆପଣଙ୍କ ଯେଉଁ ର୍ୟାଙ୍କରେ ଯେଉଁ ଆପଣ ସିଲେକ୍ସନ୍ ଯେଉଁ ଡିକ୍ଲାରେସନ୍ଟା ହେବ, ଥାର୍ଡ଼ ୱିକ୍ରେ ହେବ। ତାପରେ ଆପଣଙ୍କୁ ଯେଉଁ ସକ୍ସେସ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଫୋର୍ ୱିକ୍ରେ ହେବ। ତାପରେ ଆପଣ ସେ ଫୋର୍ ୱିକ୍ରେ ହେଲେ, ତାପରେ ଆପଣମାନେ ତାପରେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ଆପଣ ଜବ୍ଟା ପାଇଯିବେ। ଏ ଥିଲା ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଆପଣଙ୍କ ସାଲେରୀ ଦେଖିପାରିବେ କେତେ ସାଲେରୀ ଅଛି। ଦେଖନ୍ତୁ, 18,000ରୁ 56,000 ପର୍ଯ୍ୟନ୍ତ। ପେ ଲେଭେଲ୍ 1ରେ, ପେ ଲେଭେଲ୍ 2ରେ କେମିତି ଅଛି, କେତେ କେତେ ଅଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଏଜ୍ ଲିମିଟ୍ କେତେ ମୁଁ କହିଥିଲି ଆପଣମାନଙ୍କୁ, ସେଇ ହିସାବରେ ଦେଖିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କେତେ ଅଛି ଦେଖନ୍ତୁ। SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ ରହୁଛି, ଏକ୍ସ ସର୍ଭିସ୍ 3 ବର୍ଷ ରହୁଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ରହୁଛି। ଏଇ ଯେଉଁ ଏକ୍ସ ରିଲାକ୍ସେସନ୍ ରହୁଛି, ସେଇ ହିସାବରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ।
ତାପରେ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ ଆପ୍ଲିକେସନ୍ ଫିସ୍ OBC general ପିଲାଙ୍କ ପାଇଁ ଆପଣମାନେ 600 ଟଙ୍କା ଦେବେ ଏବଂ SC ST ପିଲାଙ୍କ ପାଇଁ ପେମେଣ୍ଟ ଫ୍ରି ରହିବ। SC ST PW ପିଲାଙ୍କ ପାଇଁ ଏଥିରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିବ। କେବଳ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏ ଥିଲା ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଲି। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ଆଉ ଗୋଟେ ଷ୍ଟେପ୍ କହୁଛି। ଷ୍ଟେପ୍ ୱାନ୍ରେ ଆପଣଙ୍କ ଇମେଲ୍ ID, contact number ଦେବାକୁ ପଡ଼ିବ। ଦେରେ complete step to step fill up କରିବାକୁ ପଡ଼ିବ ଆପ୍ଲିକେସନ୍ରେ। ତାପରେ ଏଣ୍ଟର your document, ଆପଣ ଏଣ୍ଟର your document କରିବେ। ଯଦି ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଦେବେ। ତାପରେ ଗୋଟେ ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ ଏବଂ ସାର୍ଟିଫିକେଟ୍ ସ୍କାନ୍ କରି JPG format 100 KB ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ପ୍ରୋଭାଇଡ଼ ଟୁ ମଡ଼ିଫାଏ କରିଥିବେ, କାରଣ ସବୁକିଛି ନେକ୍ସଟରେ ଜଣାଯିବ। ଏସବୁ ପ୍ରୋସେସଟା ରହିଲା। ଯଦି ଅଧିକ କିଛି ଜାଣିବା ପାଇଁ ଏ ନମ୍ବର, ହେଲ୍ପ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ 30/11 ସୁଦ୍ଧା ଆପଣ ସବୁକିଛି ଡକୁମେଣ୍ଟ ଅନଲାଇନ୍ କରିସାରିଥିବା ଦରକାର। ଏସବୁ ପ୍ରୋସେସ୍ ରହିଲା। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ନିଜ ମୋବାଇଲରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ କହିବ ଦେଖନ୍ତୁ। ଆପଣମାନଙ୍କୁ ସର୍ବପ୍ରଥମେ ଆପଣ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଥ୍ରୀ ଡଟ୍କୁ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍କୁ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଏଥିରେ ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଆଣ୍ଡ ପେମେଣ୍ଟ, ଏଇ ଯେଉଁ ଫରଗେଟ୍ ପାସୱାର୍ଡ଼, ସେଟାକେ ଦେଖିକି କରିପାରିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଦେଖାଯାଉଛି। ଏଥିରେ ଯେଉଁ ଆପଣ ନୋଟିଫିକେସନ୍ଟା ପାଇପାରିବେ, ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଆଡ଼ଭର୍ଟାଇଜ୍ ଇଂଲିଶରେ ଆସିଯିବ। ଏଇଟା କରିଣ୍ଡମରେ ଅଛି, ସେଟା ଛାଡ଼ି ଦିଅନ୍ତୁ। ଏଇଟା କରିଣ୍ଡମ ଅଲଗା ଅଛି, କିନ୍ତୁ ଅଲଗା ପୋଷ୍ଟ ପାଇଁ ଆସୁଛି କରିଣ୍ଡମ, ସେଟା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଯେଉଁ ଦଶମ ପାସ୍ ପାଇଁ ମୁଁ କହିଦେଇଛି, ଆପଣ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଏଇଟା କ୍ଲିକ୍ କଲେ ଏହାର ଅଫିସିଆଲି ନୋଟିଫିକେସନ୍ଟା କ୍ଲିକ୍ ହେଇଯିବ। ତାପରେ ଆପଣ ସର୍ବପ୍ରଥମେ କ'ଣ କରିବେ? ଆମେ ସର୍ବପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବା, ତାପରେ ଦେନ୍ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଖୋଲିଯିବ ନେକ୍ସଟ ପେଜ୍ର। ଆପଣ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଆପ୍ଲିକେସନ୍ ଫିଲ୍ଅପ୍ କରିବେ, date of birth, email ID ଦେଖନ୍ତୁ। ତାପରେ କନଫର୍ମ ଇମେଲ୍ ID ଦେବାକୁ ପଡ଼ିବ। କନଫର୍ମ ଇମେଲ୍ ID, mobile number ଦେବାକୁ ପଡ଼ିବ। କନଫର୍ମ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେନ୍ ନେକ୍ସଟ ପେଜ୍ ଖୋଲିଯିବ ଏବଂ ଆପଣ ଲଗ୍ଇନ୍ କରିକି ଆପଣ ଅନଲାଇନ୍ ଫର୍ମଟା ପକାଇ ପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।